ନାଇଁ, ସେମିତି କ୍ଷେତ୍ରରେ ମୁଁ କହିବି, 10:30ରୁ 11:30 ହେଉଛି କୋଶ୍ଚିନ୍ ଆୱାର ସମୟ। ଏକ ଘଣ୍ଟା ମିଳୁଛି। ଏକ ଘଣ୍ଟା ଭିତରେ ବାଚସ୍ପତି ନିଜକୁ ଦେଖୁଛନ୍ତି ଯେ କେଉଁ ଟପିକ୍ ଉପରେ, ରାଜ୍ୟ ଟପିକ୍ କି ଲୋକାଲ ଟପିକ୍ ଉପରେ ଆଲୋଚନା ହେଉଛି, ତାକୁ ଆଗ ପ୍ରଥମେ ଦେଖୁଛନ୍ତି। ଯଦି ରାଜ୍ୟ ଟପିକ୍କୁ ଆସୁଛି, ନିଶ୍ଚିତ ସେଥିରେ ପାଞ୍ଚ ସାତ ଜଣଙ୍କୁ ଦେବେ, କାରଣ ଯାହା ନିୟମ ରହିଛି, ଯେତିକି କୋଶ୍ଚିନ୍ ଅଛି 30% ନିଶ୍ଚିତ ଶେଷ କରିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଯେହେତୁ ହାଉସ୍ ଭିତରେ 147 ଜଣ, ଯେତେ ହାତ ଟେକିବେ କ'ଣ ସମସ୍ତଙ୍କୁ ଦେଇପାରିବେ ନା? ବିରକ୍ତିର ଭାବନା ସେଇଟା ନୁହଁ। ମୁଁ ବିରକ୍ତି ଭାବନାରେ ଯଦି ଉଠିକି ସେତେବେଳେ କହିଛି ବୋଲି ଅନୁଭବ କରୁଛନ୍ତି ଆପଣମାନେ, କାରଣ ମୁଁ ଯେତେବେଳେ କୋଶ୍ଚିନ୍ କରୁଛି, ମୁଁ ଏମିତି ହାତ ତିନି ଚାରି ଥର ଟେକିଲିଣି, ତାରି ଭିତରେ ଯେତେବେଳେ ନ ଦେଉଛନ୍ତି, ଲୋକାଲ କୋଶ୍ଚିନ୍ ଅଛି, ସେ ଲୋକାଲ କୋଶ୍ଚିନ୍ରେ ମୋତେ ଦେବେ କେମିତି? ରାଜ୍ୟର କୋଶ୍ଚିନ୍ ଥିଲେ ମୋତେ ଦେଇଥାନ୍ତେ। ତେଣୁ ଯେହେତୁ ସେଇଟା ଯେଉଁଟା ମୁଁ ହାତ ଟେକିଥିଲି, ସେଇଟା ଗୋଟେ ଲୋକାଲ କୋଶ୍ଚିନ୍ ଥିଲା, ତେଣୁ ସେଇଟାରେ ମୋତେ ଦେଲେନି। ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ ନାଇଁ, ଆଉ ପରବର୍ତ୍ତୀ ସମୟରେ ଯେମିତି ହେଲେ ଆପଣ ମୋତେ ଦେବେ, ଏମିତି ଆଉ ସଦାବେଳେ କ'ଣ ମନା କରୁଛନ୍ତି? ଏ କଥା ନ୍ୟାଚୁରାଲି ଗୃହ ଭିତରେ ମେମ୍ବର ହିସାବରେ ଯେମିତି ଆପୋଲୋଜି କରିବା କଥା, ଆମେ ବାଚସ୍ପତି ମହୋଦୟଙ୍କୁ। ରାଗରୁଷର ପ୍ରଶ୍ନ ହିଁ ନୁହଁ। ହାଉସ୍ ଭିତରେ ଏ ନିଶ୍ଚିତ କିଛି କାର୍ଯ୍ୟଶୈଳୀ ଭିତରେ କାର୍ଯ୍ୟ କଲାବେଳେ ଏସବୁ ଜିନିଷ ହୁଏ ନା, ସେଇଟା ନୁହଁ। ଡିସିପ୍ଲିନ୍ ଦୃଷ୍ଟିରୁ ମୁଁ ନିଜକୁ ଯେତିକି ସମୀକ୍ଷା କରିଛି, ଅନୁଭବ କରିଛି, ମୁଁ ସ୍ୱାଧୀନ ବିଧାୟକ ଥିଲାବେଳେ ଅନେକ ଗୁଡ଼ିଏ ପ୍ରଶ୍ନ କରିଛି, ଅନେକ ଗୁଡ଼ିଏ ଡିବେଟ୍ରେ ମଧ୍ୟ ଭାଗ ନେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଶାସନ ଆଉ ଡିସିପ୍ଲିନ୍ର ୱେଟା ଯାହା ମୁଁ ନିଜକୁ ଅନୁଭବ କଲି, ମୋତେ ଯେଉଁଠି ପ୍ରଶ୍ନ ଦରକାର ସେଇଠି କରିବି, ଯେଉଁଠି ପ୍ରଶ୍ନ ଦରକାର ନାହିଁ ସେଠି ବିଲକୁଲ ମୁଁ କହିବି ନାଇଁ। ଲୋକାଲ କୋଶ୍ଚିନ୍ ଏମିତି ବେଳେବେଳେ ସେଇ ତ ମାନେ ଆମେମାନେ ଉଠିକି ଆମ ମନର କ୍ଷୋଭଟା କ'ଣ? ଯଦି ଲୋକାଲ କୋଶ୍ଚିନ୍ରେ ଅଲଗା ଜଣେ କହିପାରୁଛନ୍ତି, ଆମକୁ ଦେଇଥିଲେ କିଛି ଅସୁବିଧା ନାହିଁ। କିନ୍ତୁ ତା ନିୟମ ହେଉଛି ଲୋକାଲ କୋଶ୍ଚିନ୍ରେ ଅନ୍ୟମାନେ କହିପାରିବେ ନାହିଁ।
ପାରିବେନି।
ନାଇଁ, ରାଜ୍ୟ କଥା ନାଇଁ, ରାଜ୍ୟ କଥା ଯେତେବେଳେ ଆସୁଛି, ଘଣ୍ଟେ ଭିତରେ ମାନ୍ୟବର ବାଚସ୍ପତି ମହୋଦୟ କେତେ କାହାକୁ ଦେବେ ଉତ୍ତର ଦେବା ପାଇଁ?
ନିଜ ଲୋକ ବୋଲି ବୋଧେ ଦେଲେନି।
ନା, ସେମିତି କିଛି ନାହିଁ। ନ୍ୟାଚୁରାଲି ଆମେ ଯେହେତୁ ସରକାରୀ ଦଳୀର ବିଧାୟକ ରହିଛୁ, ଆମେମାନେ ଆମ ନିଜ ସ୍ୱାଧୀନତା ଭିତରେ ରହିଯିବା ଦରକାର।